Hi everyone, welcome to my YouTube channel Tridev Study. ଆମେ ଯେଉଁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ 12 ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଅର୍ଡର ସେଣ୍ଟେନ୍ସେସ୍। ଆଚ୍ଛା, ପ୍ରଥମେ ମୁଁ କହି ରଖୁଛି, ଅର୍ଡର ସେଣ୍ଟେନ୍ସେସ୍ର ଗୋଟିଏ ଭିଡ଼ିଓ ନୁହେଁ, ଆ ପରେ ଆହୁରି ଭିଡ଼ିଓ ଆସିବ, କାରଣ ଗୋଟିଏ ଭିଡ଼ିଓରେ ସବୁ କଭର କରାଯାଇପାରିବନି। ବୁଝିହେଲା ତ? ଆଜି ଆମେ ଜଷ୍ଟ ଆରମ୍ଭ କରିବା ଅର୍ଡର ସେଣ୍ଟେନ୍ସ, ଆମେ କିପରି ଅର୍ଡର କରୁ। ଆଚ୍ଛା, ତା ପୂର୍ବରୁ ଚାଲ ଦେଖିବା। ପ୍ରଥମେ ମନେ ରଖ, ମୁଁ ଯଦି କହିବି ଆସିବା, ଆସିବାକୁ ମୁଁ ଇଂଲିଶରେ କହିବି କମ୍, COME। ଆକୁ ପ୍ରୋନାଉନ୍ସିଏସନ୍ କ'ଣ ଆର ନା କମ୍। ବୁଝିହେଲା? ଯିବାକୁ ଆମେ ଇଂଲିଶରେ କହିବା ଗୋ, GO, ଗୋ। ବୁଝିହେଲା ତ? ସେମିତି ଛିଡ଼ା ହେବା ବା ଠିଆ ହେବାକୁ ଆମେ କ'ଣ କହିବା? Stand up, stand up. ଛିଡ଼ା ହେବାକୁ ଆମେ ଇଂଲିଶରେ କହିଥାଉ ଷ୍ଟାଣ୍ଡ ଅପ୍। ବସିବାକୁ ଆମେ ଇଂଲିଶରେ କହିବା ସିଟ୍। କିନ୍ତୁ ଆମେ ଯେତେବେଳେ ଅର୍ଡର କରୁଛେ, ସେତେବେଳେ ଆମକୁ କଣ ହଉଛି? Sit down, down. ବୁଝିଗଲା ତ? ଏତିକି ତ ମନେ ରହିଲା। ଏବେ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ମନେ ରଖିଦିଅ, ଆସିବାକୁ କହିବା କମ୍, ଯିବାକୁ ଇଂଲିଶରେ କହିବା ଗୋ, ଠିଆ ହେବାକୁ ଇଂଲିଶରେ କହିବା ଷ୍ଟାଣ୍ଡ ଅପ୍, ବସିବାକୁ ଇଂଲିଶରେ କହିବା ସିଟ୍ ବା ସିଟ୍ ଡାଉନ୍। ବୁଝିଗଲା? ଏବେ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ଲେଖା ହେଇଛି ପ୍ରଥମ ସେଣ୍ଟେନ୍ସ, ଏଠାକୁ ଆସ। ଦେଖ, ଆସିବାଟା ହଉଛି ଭର୍ବ, ଭର୍ବଟା ଆଗକୁ ପଳେଇ ଆସିବ। ବୁଝିହେଲା? ଏଠାକୁ ଆସ, ଆସିବାର ଇଂଲିଶ ହେଲା କମ୍। କୋଉଠିକି ଆସ? ଏଠାକୁ। ଏଠାକୁ ଆମେ ଇଂଲିଶରେ କହିବା here. ଏଇଟା ଆମେ ଆଗରୁ ପଢିଛେ, ତଥାପି ଲେଖି ଦଉଛି, ସମସ୍ତେ ନୋଟ୍ କରିନେବ। ଏଠାକୁ ଆମେ ଇଂଲିଶରେ କହିବା here. ବୁଝିହେଲା? ସେଠାରେ ବା ସେଠାକୁ ଇଂଲିଶରେ କହିବା there. ବୁଝିହେଲା କି ସମସ୍ତଙ୍କର? I Hope ଏଯାଏଁ ସମସ୍ତେ ବୁଝିଗଲ। ଦେଖ, ଏସବୁ ୱାର୍ଡ ଗୁଡାକୁ ଭଲସେ ମନେ ରଖ। ବୁଝିହେଲା? ଏବେ ଯିବା ତାପରେ। ଯଦି ତମକୁ ଟିକେ ଭଏସରେ କିଛି ପ୍ରୋବ୍ଲେମ ହଉଛି, ଟିକେ ଆଡଜଷ୍ଟ କରିନେବେ। ଏବେ ଦେଖ, ଏଠାକୁ ଆସ। ତାହେଲେ ଆସିବାକୁ ଆମେ ଫାଷ୍ଟ କ'ଣ ଲେଖିଦେଲେ? କମ୍। ଏଠାକୁ ଆମେ ଇଂଲିଶରେ ଲେଖିବା here, com here. ବୁଝିହେଲା? ତାହେଲେ ଯେତେବେଳେ ତମେ ଜଣଙ୍କୁ କହୁଛ ଏଠାକୁ ଆସ, ଏଠିକି ଆସ, ତାକୁ କେମିତି କହିବ? Come here. ବୁଝିହେଲା? ସେଠାକୁ ଯାଅ। ତ ସେଠାକୁ ଯାଅକୁ ଆମେ ଇଂଲିଶରେ କେମିତି କହିବା? ଯିବା ହଉଛି ଭର୍ବ, ତାକୁ ଆଗକୁ ନେଇ ଆସିଲି, ଗୋ। ବୁଝିହେଲା? ଯିବାକୁ ଇଂଲିଶରେ କ'ଣ କହିବା? ଗୋ। କୋଉଠିକି ଯାଅ ନା ସେଠାକୁ। ସେଠାରେ ଇଂଲିଶ ହଉଛି କ'ଣ? There. ତାହେଲେ ସେଠାକୁ ଯାଅକୁ ଆମେ ଇଂଲିଶରେ କ'ଣ କହିବା? Go there. ବୁଝିହେଲା? ଏବେ କହୁଛି ବସ, ସିଟ୍ ଡାଉନ୍। ବୁଝିହେଲା ତ? ସେମିତି କହୁଛ ତମେ ଜଣଙ୍କୁ କହିଲେ ଠିଆ ହୁଅ, ଷ୍ଟାଣ୍ଡ ଅପ୍। ଏବେ ଦେଖ, ଏବେ କହିଲା ସେଠି ବସ। ତାହେଲେ ବସ, ସିଟ୍ ଡାଉନ୍। କୋଉଠି ବସ ନା ସେଠି ବସ। ସେଠି ବସକୁ ସେଠି ହଉଛି କ'ଣ? ସେଠି ଯାହା ସେଠାରେ ସେଇଆ, there. ତାହେଲେ ତମେ କେମିତି ଲେଖିବ? Sit down there. ସେମିତି ଆସିଲା କ'ଣ? ଏଠି ଠିଆ ହୁଅ। ତାହେଲେ ଠିଆ ହୁଅ, ଷ୍ଟାଣ୍ଡ ଅପ୍। କୋଉଠି ଠିଆ ହୁଅ ନା ଏଠି ଠିଆ ହୁଅ, stand up here. ବୁଝିହେଲା? ଏବେ ଦେଖ ତାପରେ ଏବେ ଆସିଲା ମୋହିତ ଏଠି ଠିଆ ହୁଅ। ତାହେଲେ ମୁଁ ଆକୁ କେମିତି ଲେଖିବି ନା ଦେଖ, ମୁଁ ଲେଖିବି ମୋହିତ, ନାଁ ଲେଖିଦେଲି ଆଗ ମୋହିତ, ଏବେ କମା ଦେଲି, ମୋହିତ ଏଠି ଠିଆ ହୁଅ। ଠିଆ ହେବାକୁ ଇଂଲିଶରେ କ'ଣ କହୁଛ? Stand up. ତାହେଲେ ମୁଁ କହିବି ମୋହିତ ଷ୍ଟାଣ୍ଡ ଅପ୍। କୋଉଠି ନା ଏଠି ବା ଏଠାରେ, here. Mohit, stand up here. ବୁଝିହେଲା କେମିତି ଲେଖା ହଉଛି? ସେମିତି ଆସିଲା ମୋହିତ ଏଠି ବସ। ସେମିତି ଆସିଲା ମୋହିତ, ମୁଁ ଆଗ ନାଁ ଲେଖିଦେଲି ମୋହିତ, କମା ଦେଇ ଦଉଛି। ଏବେ ଏଠି ବସ। ତାହେଲେ ବସିବାକୁ ଇଂଲିଶରେ କ'ଣ କୁହାଯାଏ? Sit down. ତାହେଲେ ତମେ କହିବ ଏଠି ବସ, sit down here. ବୁଝିହେଲା? ସେମିତି ଆସିଲା ରୋହିତ ସେଠାକୁ ଯାଅ। ତାହେଲେ ଆସିଲା ପ୍ରଥମ ନାଁ ଲେଖିଦେଲି ରୋହିତ। ଆଚ୍ଛା ଦେଖ, ଏଠି ଯୋଉ ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ଲେଖିଲି କ'ଣ? Mohit, stand up here. ତମେ ଏମିତି ବି କହିପାରିଥାନ୍ତ, stand up here Mohit. ମୋହିତଟାକୁ ଲାଷ୍ଟକୁ ବି ତମେ ନେଇପାରିଥାନ୍ତ, କିଛି ଅସୁବିଧା ନାହିଁ। ଏଠି ଲେଖିଲେ ସେମିତି ମୋହିତ ଏଠି ବସ, Mohit, sit down here. ତମେ ଚାହିଁଲେ ଏମିତି ଲେଖିଥାନ୍ତ ମୋହିତ, ସରି, ତମେ ଚାହିଁଥିଲେ ଏମିତି ଲେଖିପାରିଥାନ୍ତ, sit down here Mohit. ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ସେମିତି ଆସିଲା ରୋହିତ ସେଠାକୁ ଯାଅ। ତାହେଲେ ତମେ ଲେଖିପାରିବ ରୋହିତ, କମା ଦେଲି, ସେଠାକୁ ଯାଅ। ତାହେଲେ ରୋହିତ go there.
ନହେଲେ ତମେ ଏମିତି ବି ଆଉ କ'ଣ କହିପାରିଥାନ୍ତ ନା ଗୋ there, ଲାଷ୍ଟକୁ ଲେଖିପାରିଥାନ୍ତ ରୋହିତ, ଗୋ there Rohit, ଚଳିଥାନ୍ତା, କିଛି ଅସୁବିଧା ନାହିଁ। ଗୋବିନ୍ଦ ଏଠାକୁ ଆସ ଏବଂ ଠିଆ ହୁଅ। ତାହେଲେ ପ୍ରଥମେ ଲେଖ ଗୋବିନ୍ଦ ଏଠାକୁ ଆସ। ଲେଖିଲି ଗୋବିନ୍ଦ, କମା ଦେଲି, ଏଠାକୁ ଆସ, କମ୍ here. ଆଚ୍ଛା, ଏବଂ, ଏବଂକୁ ଆମେ ଇଂଲିଶରେ କହିଥାଉ ଆଣ୍ଡ, AND। ମୁଁ ଲେଖିଲି ଗୋବିନ୍ଦ କମ୍ here and ଠିଆ ହୁଅ। ଠିଆ ହେବାକୁ ଇଂଲିଶରେ କ'ଣ କହିବି? Stand up. ବୁଝିହେଲା? ଏବେ ଦେଖ, ଲେଖା ହେଇଛି ହରିନାଥ ତୁମେ ଠିଆ ହୁଅ। ହରିନାଥ ତୁମେ ଠିଆ ହୁଅ। ତାହେଲେ ଆଗ ଲେଖିବ ହରିନାଥ। ଆଚ୍ଛା, ଏଠି ଲେଖା ହେଇଛି ତୁମେ ଠିଆ ହୁଅ। ତୁମେ ପାଇଁ ମୁଁ ଲଗେଇବି you. ବୁଝିହେଲା? ତୁମେ ଠିଆ ହୁଅ, stand up, you stand up. Harinath ତୁମେ ଠିଆ ହୁଅ, ହରିନାଥ you stand up. ତୁମେ ଯଦି କହିବ ସୀତା ତୁମେ ବସ, ସୀତା you sit down. ବୁଝିହେଲା? ଏବେ ଦେଖିବା ତାପରେ ଏଠି ଲେଖିଛି ମୋନିକା ତୁମେ ବସ। ଏଠି ଲେଖିଲା ମୋନିକା ତୁମେ ବସ। ତାହେଲେ ଲେଖିକି ପ୍ରଥମେ ନାଁ ଲେଖିଦେଲି ମୋନିକା, ତୁମେ ବସ। ତାହେଲେ ବସିବାକୁ ତ କହିବ ସିଟ୍ ଡାଉନ୍। ଏଠି ଲେଖିଛି ତୁମେ, ତୁମେ ପାଇଁ ଲେଖିଦିଅ you, you sit down. ବୁଝିହେଲା କେମିତି ଲେଖା ହଉଛି? ଏବେ ଦେଖ, ଲେଖା ହେଇଛି ଗୋପାଳ ତୁମେ ସେଠାକୁ ଯାଅ ଏବଂ ବସ। ତାହେଲେ ଗୋପାଳ ତୁମେ ସେଠାକୁ ଯାଅ ଏବଂ ବସ। ତାକୁ ଲେଖିବା ଗୋପାଳ ତୁମେ ସେଠାକୁ ଯାଅ, ଗୋପାଳ, କମା ଦେଲି, ତୁମେ ସେଠାକୁ ଯାଅ। ତାହେଲେ ତୁମେ ପାଇଁ ଲଗେଇଲି you. ସେଠାକୁ ଯାଅ କ'ଣ ହବ? Go there. Gopal you go there, and ପାଇଁ ଲଗେଇଲି, ସରି, ଏବଂ ପାଇଁ ଲଗେଇଲି and. Gopal you go there and ବସିବାକୁ କ'ଣ କହିବା? ସିଟ୍। ବୁଝିଗଲା? Gopal you go there and sit down କହିପାରିବ, ନହେଲେ କହିପାରିବ Gopal you go there and sit. Sit ଲଗାଅ କି ସିଟ୍ ଡାଉନ୍ ଲଗାଅ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ଯଦି ତମକୁ ଏମିତି ଗୋଟେ କହିଲି, ରାମ ତୁମେ ସେଠାକୁ ଯାଅ ଏବଂ ଖାଅ, ତାହେଲେ ତମେ କ'ଣ କହିପାରିବ ନା ରାମ ତୁମେ ସେଠାକୁ ଯାଅ, ରାମ ତୁମେ ସେଠାକୁ ଯାଅ, you go there, ଏବଂ ପାଇଁ ଲଗାଇଲେ ଆଣ୍ଡ ଇଟ୍, ଖାଅ, ଇଟ୍ ଖାଇବାକୁ ଇଂଲିଶରେ କ'ଣ କୁହାଯାଏ? Eat. Ram you go there and eat. ତୁମେ ସେଠିକି ଯାଅ ଆଉ ଖାଅ। ଜାଣିପାରିଲ ତ? ଏଇଭଳିଆ ସେଣ୍ଟେନ୍ସ କେମିତି ଆମେ ବନେଇଲେ? I Hope ଆଜିର ସବୁ ଟ୍ରାନ୍ସଲେସନ୍ ତମେ ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ପଚାରିବ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓ ତୁମକୁ ବହୁତ ଭଲ ଲାଗୁଛି, ୟା ପରେ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛ, ଇଂଲିଶ ବହୁତ ଭଲସେ ଶିଖିବାକୁ ଚାହୁଁଛ, ସ୍ପୋକନ୍ ଇଂଲିଶ ଶିଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thanks for watching.